ମା ଦେଖ। ଦିଶବାନି ଇଆଡ଼େ ଆ। ଏଇଟା ଆମେ ଯାଉଛୁ ପୁଅଜିଉନ୍ତିଆ ବଜାର କରି। ସୋ ଚାଲୁନ୍, ଆମେ କାଁ କାଣା ବଜାର କର୍ମା ଆଉ କାଁ କାଣା ଲାଗ୍ସି ଯେ ଦେଖମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଜଲି ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ହେଉଛି ଦ୍ୱିତୀୟ ଓଷା, ଯେଉଁଟାକୁ ପଶ୍ଚିମ ଓଡ଼ିଶାରେ ପୁଅଜିଉନ୍ତିଆ ବୋଲିକି କୁହାଯାଏ। ଏଇଟା ମାନେ ମା' ମାନେ କରନ୍ତି ନିଜ ପୁଅ ଝିଅମାନଙ୍କ ପାଇଁ। ସୋ ଚାଲନ୍ତୁ, ପଶ୍ଚିମ ଓଡ଼ିଶାରେ ପୁଅଜିଉନ୍ତିଆ ପୂଜା କେମିତି ହୁଏ ସେ ଜାଣିବା। ଏଇଟା ଆମେ ଯାଇଥିଲୁ ବଜାର କରିବା ପାଇଁ। ଆଉ ଏଇଟା ଏଇ ପତ୍ର ହେଉଛି ଆମର ଫାଇନ୍ ପତ୍ର ବୋଲି କୁହନ୍ତି, ଯେଉଁଟା ଜଙ୍ଗଲରେ ମିଳେ। ଆଉ ଏଇଟାକୁ ମାନେ ପିଠା କରାହୁଏ, ଚାଉଳ ସହିତ ବତୁରେଇକି ଆଣ କରାହୁଏ। ଆଉ ମାଉସୀ ଏଇଠି ସବୁ ଫୁଲ କରୁଛି। ସୋ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। କେମିତି ଲାଗିଲା ଭିଡ଼ିଓ କହିବେ। ସୋ ଚାଲନ୍ତୁ ଦେଖିବା।
ରାନୀ କାଠି। ପଛେ କୁସଲ ଘିନମା ନା। ଲେସ୍ ନି କରବାର୍ ତ?
ଚାଲ, ଚାଲ।
ଇ ଫୁଲ୍ କେତେ ଲେଖା ବସେଇଛ?
10 ଟଙ୍କା ଯୁଡ଼େ।
10 ଟଙ୍କା ଦୁଇଟା। ହେଟା ଚକନି ସେ ବସେଇଛ।
ଓ, 10 ଟଙ୍କା ଲେଖା।
ଦିଅ, ହେଟା ଦିଅ ତ 10 ଟଙ୍କା। ପିଙ୍କ ପିଙ୍କ କେନ?
ପଦ୍ମ ଫୁଲ ବି ନେଇଯା, 10 ଟଙ୍କା ଦୁଇଟା କରି।
ହେଟା ନି, ହେଟା ନି, ଗୁଲାପ ଫୁଲ। ହଁ, ହେଠି ଆଉ ଟିକେ ଟଙ୍କା ମିଶେଇ ଦିଅ। ଲାଲ ଲାଲଟା ଟିକେ ଦିଅ।
କେତେଟା ଅଛି କହିଲେ ହେଇଯିବା ପରା।
ଆମର ହାଟ ସରିଗଲା, ଆମେ ଯାହା କିଣିବା କଥା କିଣିଦେଲୁ। ତାପରେ ଏଇଟା ଆମେ ଆସିକି ଗୋଟେ ମଲ୍ରେ ପଶିଛୁ। ତାପରେ ମାଆକୁ କିଛି କିଛି ନେବାର ଥିଲା, ତାପରେ ଆମେ ନେଇକି ପଳେଇବୁ। ଚାଲନ୍ତୁ, ଏଇଟା ଆମେ ନେଇକି ଆମେ ପଳେଇଲୁ।
କିଛି ବି କିଛି ବି।
ଭିଡ଼ିଓ କରିନି। ଆଉ ଆମେ ଯେତେବେଳେ ପହଞ୍ଚିଲୁ, 10ଟା ପାଖାପାଖି ହେଇଯାଇଥିଲା। ଆମର ମୋ ଅଜା ହେବେ, ସେ ଆସିଯାଇଥିଲେ। ଆଉ ଚାଲ ପୂଜା କରିଦେବା କହିକି, ବିଶ୍ୱକର୍ମା ପୂଜା ନା, ଆମର ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା ହେବ। ସୋ ଅଜା ଆସିକି ପୂଜା କରୁଛନ୍ତି। ଦେଖନ୍ତୁ, ଆମର ପୂଜା ହେଉଛି ଆଉ ମାଉସୀ ତାର ଭିଡ଼ିଓ କରୁଛି। ସୋ ଚାଲନ୍ତୁ ଦେଖିବା ଆଉ ମଜା ନେବା।
ହଇ ଡୋରି ମୁଡ଼ି ମାନେ।
ଭଲ୍ ଦକ୍ଷିଣା ନି ଦେଇ ଆଉ ନି ହେଇପାରେ ବୋଲଛନ୍। ନା ଗୋ ଦାଦା, ରାଗିଛ ନା ଡୁରି ବୁଢ଼ୀ ମନକେ? ହଁ ତ କହ ଗୋ, ମୋର୍ କଥାଟା ହେଲେ ରହୁ। ଆଜ୍ କାହାର ଗୋଟେ ବର୍ଥଡେ ଲେଖେ ଲାଗୁଛେ। ଇଏଟା ଟିକେ ନି ପୁଛିଥିଲ ଏ ବେଲପତ୍ରଟା। ଚଲବା ନିଲେ ଖାଲି ଇଏ କରିଦେବି। ଏଇଟା ଗୋଟେ ଦେଖ।
କେତେଟା ଦେଖ ଗାଡ଼ି ମଟର। ଏଇଟା କାଣା ଏଇଟା?
ୱିଡର।
ଆମର ଗାଡ଼ି ପୂଜା ସରିଗଲା। ଏବେ ଆମେ ମା ବାହାର କରିଛି ସବୁ ଜିନିଷ ଯାହା ବି ହାଟରୁ ଆସିଥିଲା। ଏଇଟା ବଡ଼ ମା ଗୋଟେ ଏବେ ସେ ବସିକି ତାର ଜିନିଷ ସବୁ ସଜାଡ଼ୁଛି ଆଉ ମୁଁ ଭିଡ଼ିଓ କରିଥିଲି।
ଏ ସାପୁଆ ବୋଇଥିଲା ମୁଇଁ।
ପୁଣି ମାଇଁ ଆସିବେ କରିବେ।
ସାପୁଆ ଆନବି
ଆମର ପର୍ବପର୍ବାଣୀ ହେଲେ କି କିଛି ପୂଜା ହେଲେ ଆମର ଲୋକଙ୍କର କମି ନାହିଁ। ମାନେ ବହୁତ ମଜା ଲାଗେ। ସମସ୍ତେ ମାଇଁମାନେ ଆସନ୍ତି, ସବୁ କରିଦିଅନ୍ତି, ଆମକୁ କିଛି ବି କରିବା ପାଇଁ ପଡ଼େନି। ଏଇଟା ରିୟାକୁ ଦେଖ, ବଦମାସି କରୁଛି, ମୁଁ ବଜାର ଯିବି, ଏଇଟା କରିବି, ପାନ ଖାଇବାର ଅଛି ତାର।
ଏଇଟା ଗୋଟେ ଅଲସୁଆନ ଦେଖ, କାମ ଗୁଟେ କର ଗୁଟେ ନି।
ଆଉ ଏଇଟା ସମସ୍ତେ ଆସିଗଲେଣି।
ପାନ ଖାଇକେ ଦେବେ।
ତାପରେ ଭାଉଜ ମାନେ ପାଖରେ ବି ଆସିକି ହେଲ୍ପ କରନ୍ତି।
ଆଉ ଗୋଟେ ଆଇଲେ କମିଆନ ଏଖାନ ଗୀତ ଗାଇବେ ଦେଖବ।
ଏଇଟା ଆସିଥିଲେ ଘରକୁ।
ଏ ବଡ଼ ମା, ଗୀତ ଗୋଟେ ଗାଇଦିଅ ତ।
ଆଉ ଏଇଟା ଗୋଟେ ବଡ଼ ମା।
କାଁ ଗୀତ ଗାଇବ ଯେ ଗାଅ।
ଆଉ ଆମ ପଟେ ଆଗରୁ ହୋମ କହିକି ଗୋଟେ ଇଏ ହେଉଥିଲା। ସୋ ଏଇଟା ଆମେ ତାଙ୍କ ସହିତ ମଜା କରୁଛୁ ଆଉ କଥାବାର୍ତ୍ତା ଆମର ଚାଲିଛି।
ଏ ବଡ଼ ମା, ଏଥର ଦଶହରା ଦିନ ହୋମ ଖେଲମା।
ସୋ ଚାଲନ୍ତୁ ଦେଖିବା ଆମେ କେମିତି ଇଏ କରୁଛୁ, କେମିତି ଏନ୍ଜୟ କରୁଛୁ ଆଉ ଆଉ ମଜା ନିଅନ୍ତୁ, ଚାଲନ୍ତୁ।
ତମର ପ୍ଲେୟାର ରେଡି କରିଥିବ। ନି ନି ଏଇଟା ସରୁ ହଇ ସରିଯାଉ ନି ହଇ।
କେତେ ଭାର ଆଣିବ ହୋମ
ଯେତେ ବା ତମର ସାଙ୍ଗେ
ଖାତା ଗୋଟେ ବନାବ ତ ଲେଖିଦେବ।
ହଇ।
ଲେଖି ପକାବ ଆଉ ରଖିଥିବ। ମୁଇଁ ପାଇଦେବି, ତମେ ଲେଖ।
ହଁ, ନି ନି, ସରିଯାଉ।
ଲେଖି କେନ୍ ଲାଗେ? ଆମେ ତ ରେକର୍ଡିଂ କରିଦେମା, ଛାଡ଼ି ଦଉଛେ, ସବୁ ଲୋକ ଶୁଣି ପକାବେ।
ପୂଜା କରିବୁ ତ? ମାନେ ବ୍ଲୁ ବାଲା ଗୋଟେ ପୂଜା କରୁଥିଲି।
ପୂଜା ତ ସବୁ କରବି ଯେ ତୁଇ ଏଇଟା କହିଲୁ ବେଲେ ଏଟା ଅଲଗା ରଖିଛେ, ଏଟା ଖାଲି ଛୁଏଇକିରି ଆଣିଦେବି, ତତେ ଦେମି ଏଇଟା। ଏଇଟା ଖାଲି ମୁଡ଼ା ଘାଟେ ସବୁ ଜିନିଷ ହେଇଯିବ।
ପିନ୍ଧାବୁ ବେଲେ ମୋଟା।
ଆଉ ଆନବୁ ଭାଇ। ଇ ଭାଇ ପନ୍ତାଟା ଗୋଟେ ଦେଇଛି ରେ। ଏନ୍ତା ଦେ।
ଏଟା ଗୋଟେ ଅଲଗା ଦେ।
ନା?
ଡିଜାଇନ।
ଏଟା ଖୋଲେ।
ଏଟା ସେଟା।
ଖୁଲି ଯିବା ଏଟା।
ନି ଖୁଲେ।
ଏଟା ସେ ହାତେ ଭିତରେ ଇଏ କଲାଟା ନାଇଁ ଘରେ ଆମେ ରୋଷେଇ ହେଇଛି।
କେତେ ଲୋକ
ଦେଖ, ଆମର ଘରେ ଆମର ପୁଅଜିତୀୟା ଲାଗି କେତେ ଲୋକ ଜମିଛନ୍ ଆଉ ସଜବାଜ କେନ୍ତା କରୁଛନ୍ ଟିକେ ସବୁଆଡେ ଦେଖେଇବି ସବେ ଟିକେ।
ସବକେ ଟିକେ ଦେଖେଇଦବୁ ଦେଖାନି।
ହଁ, ସବେ ହାତ ଟା ଭଲ ହେଲେ ଲୋକ ଦେଖବେ କେନ।
ଏ ଭାଇ, ଏ ଭାଇ, ହାଇ ହାଇ କହିଦେ ତ। କହ।
କହିଦିଅ ଭାଇ, କାଁ ହେବା?
ହାଇ। ଏ ଭାଇ, କହ ହାଇ। ହାଇ ହାଇ କହିଦେଲେ ଗଲା।
ଆଗ ଗନୁ।
କିଏ ଅଛି ବାହାରେ?
ସେଗୁରା ସିନେମା।
ଏଇଟା ହଉଛି ଅଖାମରା। ଆଉ ଏଇଟା ପୁଅଜିତୀୟା ଲାଗ୍ସି ମୁଡ଼ା ଘାଟେ। ତ ଏଇଟା ଆମେ କେନ୍ତା କେନ୍ତା କରମୁ ମୁଡ଼ା ଘାଟେ ଯେ ଆପଣମାନେ ଦେଖିବେ। ଆଉ ଆପଣମାନେ କରସନ୍ କି ନି ଯେ କମେଣ୍ଟ ଗୋଟେ କରିବେ।
ଅନ୍ନ ଆଣି ପକେଇଥିଲି ଦେଇଦିଅ।
ଏ ଭାଇ, ହେତା ହେତା।
ଏଇଟା ଗମଲା, ଏଇଟା
ଏଇଟା ଦେଖ।
ଏଇଠି ବଡ଼ ମା ଚାଉଳ ବାଛୁଛନ୍ତି। ଏଇଠି ଏ ପୂଜାରେ 108ଟା ଚାଉଳ ଲାଗେ ଆଉ 108ଟା ଦୁବ, ଯେଉଁଟାକି ମେନ୍ ଜିନିଷ, ତାକୁ ପୂଜା କରାହୁଏ। ଆଉ ଆର ଦିନ ତାପରେ ମାନେ ସେଇଥିରେ ହିଁ ଝଡ଼ା ହୁଏ, ତାକି ମାନେ ମୋ ପୁଅର ଯେମିତି ମାନେ ଦୁବ 108ଟା ଅଛି, ସେମିତି ମୋ ପୁଅର, ମୋ ଝିଅର ବୟସ ବି 108 ବର୍ଷ ହଉ କହିକି ସେଇଟା ମାନେ ମାଆଙ୍କ ପାଖରେ ମନାସିକି ସେଇଟା ପୂଜା କରାହୁଏ। ଆଉ ଏଇଟା ମୋ ମାଇଁ ବନଉଛନ୍ତି, ଦେଖନ୍ତୁ। ଏଇଟା ମୁଁ ବତଉଥିଲି। ତ ଦେଖନ୍ତୁ, ଏଇଟା ଏମିତି ଏମିତି ବନା ହେବ ଆଉ ତାକୁ ପୂଜା କରାହେବ। ସୋ ଏଇଥିରେ ପଡ଼ିବ, ମାନେ ଏ ଦୁବ ଘାସରେ ଯେଉଁଟା ବନା ହେଇଛି, ସେଥିରେ ପଡ଼ିବ ଆମର ଅଁଳା ଡାଳ। ଅଁଳା ଡାଳ ଯେମିତି ହେଲେ ବି ମାନେ ପୂଜା ହେଇକି ଇଏ କରିବ। ଆଉ ଦୁଇଟା ଗୋଟେ ଡାଳରେ ଥିବ, ସେ କ'ଣ କୁହନ୍ତି, ଆତ, ସେଇଟାକୁ ଦିଆ ହୁଏ। କିନ୍ତୁ ଆଜିକାଲି ତ ଆତ ମିଳୁନି, ସେଇଥିପାଇଁ ଇଏ ଆଉ ମାନେ ଯେଉଁଟା ବି ଦୁଇଟା ଦୁଇଟା ଥିବ, ଲେମ୍ବୁ ହଉ କି ପିଜୁଳି ହଉ, ସେ ସବୁ ଦିଆ ହୁଏ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ଦେଖିବା। ଏଇଟା ମାଇଁ ବନଉଛନ୍ତି। ମୁଁ ତାଙ୍କୁ କହିଲି କେମିତି ବନା ହୁଏ ମାଇଁ କୁହ। ସେ ବତେଇ ବତେଇକି କରାହେଉଛି, ଏଇଟା ଏମିତି ପ୍ରୋସେସ୍ରେ କରାହୁଏ କହିକି।
ଆଉ ଫୁଲ ଗୋଟେ ବି ଦେଇଦେବ ଯାହାର ନା।
ହଇ।
ଫୁଲ ଗୋଟେ ଦେବି।
ର। କେନ ଦେଲା ଆହୁରି ନା।
ହେତି ଗୋଟେ ଦିଅ, ହେତି ଗୋଟେ ଟିପିକି ଧରିବ, ଲୋକ ଦେଖିଦିତେ।
ଆଉ ଦିଅ।
କି ଦେଖ, ହେଟା ଦେଖ ନା, ଦେଖ। କେତେ ସୁନ୍ଦର ହେଇଛି ନା? ଦେଖି ଆସ, ତମେ କାଁ କରିଛ ଯେ ଦେଖି ଆସ।
ମନ୍ଦିର ଯିମା ତ ମନ୍ଦିରକେ।
ନେଇଯିବ କେ? ଆଉ ତମେ ନି ଗଲେ କେନ୍ତା ହେବା? ଆଗେ ମାଇଁ କରିଥିଲେ ନା, ମାଇଁ କେନ୍ତା ଲାଗେ ଗୋ?
ଭଲ ଲାଗେ ତ।
ହେଁ?
ଭଲ ଲାଗେ। ଜଣ ନାନୀ ଜଣ ମୁଇଁ ଟିକେ କରିଦେସି।
ଏ ଜନି, ପଇସା ଦେ ତ, ମୁଇଁ ବଜାର ନି ହାତ ଇଏ କର।
ଧର।
ଚିନି ଦଉ।
ମମି ଦେବେ କୋ, ମତେ କହେସ ଯେ ମମି ଧରିଛ ମନେ ନି ନା।
ମା ଦିଅ।
ମମି ତ ଦେଇଛେ।
ଛୁଇଁବ ଏଇଟା ସବୁ। ଏଇଟା ଚଢ଼ାବ ମୟା।
ମୟା ନି ଆନି।
ଗଛେ ନା।
ଥିବା, ମୁଇଁ ନି ଆନି।
ହଁ।
ଆଉ ଝୁଟି ମୟା ଗୋଟେ ଦେଇଦିଅ।
ଜୁତିଆ ଗୋଟେ ଦିଅ। ଏ ଜୁତିଆ। ପିନ୍ଧାବ କେନ ଏଇଟା?
ହଁ, ହେଟା ଦେଇଦିଅ। ଏଇଟା ଖାଲି ତୁମେ ଧରି ସେଟା ବାନ୍ଧ। କାହିଁକି ଏଟା ସେରିଆ ବାଛିଛେ ତ। ବୋଲେ ଯଦି ସେରି ହେଇଯିବ ବୋଲେ।
ହଁ, ଏଇଟା ଅଲଗା ରଖିଥାଅ।
ହେଇଯିବ ତୁ ପୂଜା ଆଣିକି ଗଲେ ତ।
ହଁ, ଏନ ଅଛି ଦେଖ। ମାନେ ବଜାର କି?
ମୁଇଁ ତେରା ଜୁହାର କରିବି, ପଇସା ନାଇଁ ନ।
ହଁ।
ଫିର୍ ଇଏ ଲାଗି ଧରିଥାବା ମୁହଁ ଲାଗି।
ଏ ନନି ଆବ।
ଗୁଟେ କି ଦୁଇଟା ଦିଅ ନ।
ସେଟା ବି ଗୁଟେ।
ସେ କୃଷ୍ଣ ନେ ଚତରାଲା।
ସେଟା କି ପଇସା ଗୁଟେ ଦେଇଦିଅ ତ, କିଏ କିଏ କିଏ।
ବେଶୀ ଯଦି ଖର୍ଚ୍ଚ
ବାହାରି ଗଲା ନା ହେଟା।
ହେଟା ନି ଦିଅ, ଫଳ ମୂଲ କେ ନି ଦିଅ, ତୁମେ ମୋର୍ କଥା ମାନ। ହେଟା ଖାଲି ଦିଅ, ଆଉ ଏଇଠିକି ବାନ୍ଧି ଦିଅ। ଆଉ ହେ ଫଳ ମୂଲ ଦେଇଦିଅ, ହେ ଅଦା ଉଦି ସବୁ ଅଲଗା।
ଆବ ଦେସନ୍।
ଏଇଟା।
ତ ଦେଇଛି ଆମେ। ହେଟା କାଁ କର?
ସେ ପୁରେଇଛ ବି ଜାଣି କଖାରୁ।
ଏଇଟା।
ହଁ, ଛୁଇଁବ ଏଟା।
ଏଇଟା ଜହ୍ନି। ଏଇଟା ଜହ୍ନି।
ଛୁଇଁବ ଏଟା।
ଏଇଟା ଖୁସି। ଏଟା କାଁ କରୁଛୁ?
ଆମର ସଜାସଜି କାମ ସରିଗଲା।
ପୂଜା ତ ସନ୍ଧ୍ୟାରେ ହେବ, ସନ୍ଧ୍ୟାରେ ହିଁ ଯିବା ପାଇଁ ହେବ। ଆଉ ଏଇଠି ମୋ ମାଉସୀକୁ ଅଳତା ଲଗେଇ ଦେଉଛି। ଆଉ ସୋ ଚାଲନ୍ତୁ, ଏ ଭିଡ଼ିଓକୁ ଏଇଥିରେ ରଖିବା, କାହିଁକିନା ଲମ୍ବା ହେଇଯିବ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମେ କେମିତି ପୂଜା କଲୁ, କ'ଣ କଲୁ ଦେଖେଇବି। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଏ ଭିଡ଼ିଓକୁ ରଖିଲି, ଧନ୍ୟବାଦ।